ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ସେସନକୁ। ଆଜିର ସେସନରେ ଆମେ ଡିସ୍କସନ୍ କରିବା ଓଡିଶାରେ ଘଟିଥିବା ପ୍ରତ୍ୟେକଟି ଆନ୍ଦୋଳନ ବିଷୟରେ, କାହିଁକିନା ଆମର ପ୍ରତ୍ୟେକଟି ଏକ୍ଜାମରେ ଆପଣମାନେ ଏହି ଆନ୍ଦୋଳନ ବିଷୟ ଉପରେ ଦୁଇରୁ ତିନିଟି କୋଶ୍ଚିନ୍ ନିହାତି ଭାବରେ ଦେଖିବାକୁ ପାଇବେ। ସେସନର ଶେଷ ପର୍ଯ୍ୟନ୍ତ ଯାଇ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତ୍ୟେକଟି ଆନ୍ଦୋଳନ ବିଷୟରେ ପୁରା ଡିଟେଲ ଭାବରେ ଜାଣିପାରିବେ, ଯେମିତିକି ସେ ଆନ୍ଦୋଳନ କେତେ ମସିହାରେ ହୋଇଥିଲା, କାହା କାହା ମଧ୍ୟରେ ହୋଇଥିଲା ଏବଂ କାହିଁକି ହୋଇଥିଲା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ତାଙ୍କୁ ଦେଖିପାରିବେ ଏବଂ ପ୍ରିପାରେସନ୍ କରିପାରିବେ। ତେବେ ସେସନଟି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ରହିବ ସମସ୍ତଙ୍କ ପାଇଁ, ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଆମର ରହୁଛି, ପାଇକ ବିଦ୍ରୋହ କେଉଁ ବର୍ଷରେ ହୋଇଥିଲା? କୋଶ୍ଚିନ୍ ଆପଣମାନଙ୍କର ଇଜି ରହିବ, କାହିଁକି ନା ଆମେ ଯେମିତି ଜାଣିଛନ୍ତି, ଆମର ଜେଟି ହେଉ କିମ୍ବା ପିଓ ହେଉ କିମ୍ବା ଏସ୍ଆଇ ହେଉ, ଏଇ ଯେଉଁଗୁଡ଼ା ଆମର ଏକ୍ଜାମ୍ ହୋଇଥାଏ, ଏଥିରେ ଆମର ଟିକେ କୋଶ୍ଚିନ୍ ଲେଭେଲ୍ ଟିକେ ଇଜି ଟୁ ମଡରେଟ୍ ଥାଏ। ବୁଝିହେଲା? ତାପରେ ଆମେ ଯେଉଁ ବିଦ୍ରୋହ ବିଷୟରେ ପଢ଼ିବାକୁ ଯାଉଛେ, ସବୁ ବିଦ୍ରୋହ ଗୁଡ଼ିକ ଆମେ ଅଲରେଡ଼ି ଆଗରୁ ପଢ଼ି ସାରିଛେ। ବୁଝିହେଲା? ତାକୁ ଖାଲି ଟିକେ ଆଲୋଚନା କରିବା। ଭଲ ଭାବରେ ଆପଣ ମନ ଦେଇକି ଶୁଣନ୍ତୁ। ତେବେ ପାଇକ ବିଦ୍ରୋହ ଆମର 1817 ମସିହାରେ ହୋଇଥିଲା। ମାର୍ଚ୍ଚ ମାସରେ ଏହି ବିଦ୍ରୋହ ଆମର ହୋଇଥିଲା। କାହିଁକି ହୋଇଥିଲା ନା ଆମର ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ସେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ପାଇକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ ଏବଂ ତାଙ୍କୁ ଶୋଷଣ କରୁଥିଲେ, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ ହିଁ ଆମର ଓଡ଼ିଶାରେ ଏହି ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା ଏବଂ ଏହି ପାଇକ ବିଦ୍ରୋହକୁ ଆମର ପ୍ରଥମ ସଶସ୍ତ୍ର ଗଣ ବିଦ୍ରୋହ ବି ମଧ୍ୟ କୁହାଯାଉଥିଲା। ତା ଛଡ଼ା ଆମର ଏହି ପାଇକ ବିଦ୍ରୋହକୁ ଆଉ କ'ଣ କୁହାଯାଉଥିଲା ନା ଆମର ଏହି ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନାମରେ ପରିଚିତ କରାଯାଇଥିଲା। ବୁଝିପାରିଲେ? ପାଇକ ବିଦ୍ରୋହ ଜାଗାରେ ଯଦି ଆପଣମାନଙ୍କୁ ପଚାରିଦେବ କି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ନାଁ କ'ଣ, ତାହେଲେ ସେଠି ଆପଣଙ୍କର ଆନ୍ସର କ'ଣ ଆସିବ ନା ପାଇକ ବିଦ୍ରୋହ। ବୁଝିପାରିଲେ? ତାହେଲେ ଆମର ଯେଉଁ 1803 ମସିହା ଅଛି ପିଲାମାନେ, 1803 ମସିହାରେ ଆମର କ'ଣ ହୋଇଥିଲା ନା ଆମର ଯେଉଁ ଇଂରେଜ ମାନେ ଥିଲେ, ଯେଉଁ ବ୍ରିଟିଶର୍ସ ମାନେ ଥିଲେ, ସେମାନେ ମରାଠାମାନଙ୍କୁ ହରାଇଥିଲେ ଏବଂ ଆମର ଓଡ଼ିଶାକୁ ଦଖଲ କରିଥିଲେ। ବୁଝିପାରିଲେ? ପାଇକ ବିଦ୍ରୋହ କାହା ବିରୁଦ୍ଧରେ ହୋଇଥିଲା? ମୋଗଲ, ମରାଠା, ଇଂରେଜ ନା ଫରାସୀ? ଆମର ଯେଉଁ ପାଇକ ବିଦ୍ରୋହ ଥିଲା, ସେଇଟା ଆମର ଇଂରେଜମାନଙ୍କ ବିରୋଧରେ ହିଁ ହୋଇଥିଲା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1919, 1920, 1930 ନା 1942? ତ ଆମର ଯେଉଁ 1920 ମସିହା ରହୁଛି, ସେଇ 1920 ମସିହାରେ ହିଁ ଆମର ଅସହଯୋଗ ଆନ୍ଦୋଳନ ହୋଇଥିଲା ଏବଂ ଏହାର ନେତୃତ୍ୱ କିଏ ନେଇଥିଲେ? ଏହାର ନେତୃତ୍ୱ ଆମର ନେଇଥିଲେ କିଏ ନା ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ବୁଝିହେଲା? କିଏ ନେଇଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ହିଁ ଆମର ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଏହି ଆନ୍ଦୋଳନକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଆମର ଓଡ଼ିଶାକୁ କିଏ ଆସିଥିଲେ ନା ଆମର ମହାତ୍ମା ଗାନ୍ଧୀ 1921 ମସିହା ମାର୍ଚ୍ଚ ମାସରେ ପ୍ରଥମ ଥର ପାଇଁ ଏହି ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ଆସିଥିଲେ। ବୁଝିପାରିଲେ? ମନେ ରଖନ୍ତୁ, ଏଠି 1920 ମସିହାରେ ଆମର ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଉଛି, ତାକୁ ପ୍ରଭାବଶାଳୀ କରିବା ପାଇଁ ଆମର 1921ରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଆମର ଓଡ଼ିଶା ଆସିଥିଲେ। ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ପ୍ରମୁଖ ନେତା କିଏ ଥିଲେ ନା ଆମର ଗୋପବନ୍ଧୁ ଦାସ ହିଁ ଥିଲେ। ବୁଝିହେଲା? ସବୁ କୋଶ୍ଚିନ୍ ଗୁଡ଼ାକ ପିଲା ମୋ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ସେଥିପାଇଁ ମୁଁ ତାକୁ ତ ଏମିତି ଡିଟେଲ୍ସରେ କହୁଛି, ତା ଛଡ଼ା ଆପଣଙ୍କୁ କୋଶ୍ଚିନ୍ ଫର୍ମାଟ୍ରେ ଦେଇଦେଇଛି, ଯେମିତିକି ଆପଣଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ବୁଝିପାରିଲେ? ମହାତ୍ମା ଗାନ୍ଧୀ ପ୍ରଥମ ଥର ଆମର ଓଡ଼ିଶା କେବେ ଗସ୍ତ କରିଥିଲେ? କେବେ କରିଥିଲେ ନା ଆମର 1921 ମସିହାରେ। କାହିଁକି ନା ଆମର ଯେଉଁ ଅସହଯୋଗ ଆନ୍ଦୋଳନ 1920 ମସିହାରେ ଚାଲିଥିଲା, ସେହି ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ସେ ପ୍ରଥମ ଥର ପାଇଁ 1921 ମସିହାରେ ହିଁ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ଆମର ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା, ତାହା ଆମର କେଉଁଠାରେ ହୋଇଥିଲା ନା ଆମର ଇଞ୍ଚୁଡ଼ିଠାରେ ହୋଇଥିଲା। ବାଲେଶ୍ୱର ଯେଉଁ ଇଞ୍ଚୁଡ଼ି ଅଛି, ସେଇ ବାଲେଶ୍ୱର ଇଞ୍ଚୁଡ଼ିଠାରେ ଆମର ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ବୁଝିହେଲା? ଏଇ ଯେଉଁ ଲବଣ ସତ୍ୟାଗ୍ରହ ଠାରେ ଆମର ଇଞ୍ଚୁଡ଼ି ଆରମ୍ଭ ହୋଇଥିଲା, ସେଟା ପିଲାମାନେ ଆମର କେବେ ହୋଇଥିଲା ନା ଆମର ଯେଉଁ 1930ରେ, 1930 ଏପ୍ରିଲ 12ରେ ସେମାନେ ଯାଇକି ଇଞ୍ଚୁଡ଼ି ଠାରେ ପହଞ୍ଚିଥିଲେ। ବୁଝିହେଲା? ଆମର ଯେଉଁ ସତ୍ୟାଗ୍ରହୀ ମାନେ ଥିଲେ, ଲବଣ ସତ୍ୟାଗ୍ରହରେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସେମାନେ ଏପ୍ରିଲ 12 ତାରିଖରେ ଯାଇକି ଆମର ଇଞ୍ଚୁଡ଼ିରେ ପହଞ୍ଚିଥିଲେ ଏବଂ ଏପ୍ରିଲ 13 ତାରିଖରେ ଯାଇକି ସେଠାରେ ଲବଣ ଆଇନକୁ ଭଙ୍ଗ କରିଥିଲେ ବ୍ରିଟିଶଙ୍କ ବିରୋଧରେ। ବୁଝିପାରିଲେ? କେବେ ନା ଆମର ଯଦି ପଚାରିଦେବ କି ସେମାନେ କେବେ ପହଞ୍ଚିଥିଲେ ବା କେବେ ଲବଣ ଆଇନକୁ ଭଙ୍ଗ କରିଥିଲେ, ତ ଦୁଇଟା କୋଶ୍ଚିନ୍ ଏଠି ଆପଣମାନଙ୍କର ହେଇପାରିବ। 12 ଏପ୍ରିଲରେ ସେମାନେ ଯାଇକି ଇଞ୍ଚୁଡ଼ି ଠାରେ ପହଞ୍ଚିଥିଲେ ଏବଂ 13 ଏପ୍ରିଲରେ ଯାଇକି ସେମାନେ ଲବଣ ଭଙ୍ଗ କରିଥିଲେ। ବୁଝିପାରିଲେ? ଘୁମୁସର ବିଦ୍ରୋହ ଆମର କେବେ ହୋଇଥିଲା? 1835ରୁ 1837, 1840ରୁ 1842 ନା 1929ରୁ 1846? କେଉଁଟା ହେଇଯିବ କରେକ୍ଟ ଆନ୍ସର? ଆମର ଯେଉଁ 1835 ଏବଂ 1837 ପିଲାମାନେ ରହୁଛି, ଏଇଟା ଅପସନ୍ ଟିକେ ଭୁଲ ଅଛି। ଏଇଟା ଆମର 1835ରୁ 1836 ମଧ୍ୟରେ ହିଁ ଆମର ଘୁମୁସର ବିଦ୍ରୋହ ଆରମ୍ଭ ହୋଇଥିଲା ବା ଘଟିଥିଲା। ବୁଝିହେଲା? ଆମର ଯେଉଁ ଘୁମୁସର ବିଦ୍ରୋହ ପିଲାମାନେ ରହୁଛି, ସେଇଟା ଆମର ଦୁଇଟା ପର୍ଯ୍ୟାୟରେ ହୋଇଥିଲା, ମାନେ ଦୁଇଥର ହୋଇଥିଲା। ପ୍ରଥମ ପର୍ଯ୍ୟାୟଟା ଆମର 1835ରୁ 1836 ମଧ୍ୟରେ ହୋଇଥିଲା ଏବଂ ସେକେଣ୍ଡ ପର୍ଯ୍ୟାୟଟା ଆମର କେବେ ହୋଇଥିଲା ନା ଆମର 1846ରୁ 1856 ମଧ୍ୟରେ ହୋଇଥିଲା। ବୁଝିହେଲା? ଏବଂ ଏହି ଯେଉଁ 1835ରୁ 1836 ମସିହା ଭିତରେ ଯେଉଁ ଘୁମୁସର ବିଦ୍ରୋହର ପ୍ରଥମ ପର୍ଯ୍ୟାୟ ଥିଲା, ସେହି ପ୍ରଥମ ପର୍ଯ୍ୟାୟଟା କେତେବେଳେ ହୋଇଥିଲା ନା ଆମର ଯେଉଁ ରାଜା ଧନଞ୍ଜୟ ଭଞ୍ଜ ଥିଲେ, ତାଙ୍କର ସେତେବେଳେ ମୃତ୍ୟୁ ହୋଇଥିଲା। ଏହି ସମୟରେ ବ୍ରିଟିଶର୍ସ ମାନେ କ'ଣ କରିଥିଲେ ନା ଆମର ଯେଉଁ ରାଜାପଦ ଥିଲା, ସେ ରାଜାପଦକୁ ଉଚ୍ଛେଦ କରିଥିଲେ, ଯାହା ଫଳରେ କି ଆମର ଯେଉଁ ଦୋରା ବିଷୋୟୀ ଥିଲେ, ତାଙ୍କ ନେତୃତ୍ୱରେ ହିଁ ଆମର ଏହି ଘୁମୁସର ବିଦ୍ରୋହ ହୋଇଥିଲା। ସେ କନ୍ଧ ଆଦିବାସୀମାନଙ୍କର ହେଲ୍ପ ନେଇକି ହିଁ ଆମର 1835ରୁ 1836 ମଧ୍ୟରେ ଏହି ଘୁମୁସର ବିଦ୍ରୋହ ଆରମ୍ଭ କରିଥିଲେ। ବୁଝିପାରିଲେ? କେତେଟା କୋଶ୍ଚିନ୍ ଆପଣମାନଙ୍କର ଏଠି ହେଇପାରିବ? ସେତେବେଳେ ଆମର ଯେଉଁ 1835ରୁ 1836 ମଧ୍ୟରେ ଆମର କେଉଁ ରାଜାଙ୍କର ମୃତ୍ୟୁ ହୋଇଥିଲା ନା ଆମର ରାଜା ଧନଞ୍ଜୟ ଭଞ୍ଜଙ୍କର ମୃତ୍ୟୁ ହୋଇଥିଲା। ବୁଝିହେଲା? ଧନଞ୍ଜୟ ଭଞ୍ଜଙ୍କର ଆମର ମୃତ୍ୟୁ ଘଟିଥିଲା। ବୁଝିହେଲା? ତାପରେ ବ୍ରିଟିଶର୍ସ ମାନେ ରାଜପଦ ଉଚ୍ଛେଦ କରିଥିଲେ। କାହାଙ୍କ ନେତୃତ୍ୱରେ ଆମର ହୋଇଥିଲା ଏହି ଘୁମୁସର ବିଦ୍ରୋହ ନା ଆମର ଦୋରା ବିଷୋୟୀ। ଏଇଟା ମନେ ରଖନ୍ତୁ, ପଚାରିଦେବ। ଦୋରା ବିଷୋୟୀ ଯିଏ ଥିଲେ, ତାଙ୍କ ନେତୃତ୍ୱରେ ହିଁ ଏହି ଘୁମୁସର ବିଦ୍ରୋହ ଆମର ଆରମ୍ଭ କରାଯାଇଥିଲା, ଯେଉଁଟାକି ହେଉଛି ପ୍ରଥମ ପର୍ଯ୍ୟାୟରେ ହୋଇଥିଲା 1835ରୁ 1836 ମସିହାରେ। ବୁଝିହେଲା? ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହରେ କେଉଁ ମହିଳା ନେତ୍ରୀ ଆମର ଯୋଗ ଦେଇଥିଲେ? ଦେଖନ୍ତୁ, ଆମର ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା 1930 ମସିହାରେ, ସେଇ ମସିହାରେ ଆମର ବହୁତ ଜଣ ସତ୍ୟାଗ୍ରହ ମାନେ ଏଥିରେ ଯୋଗଦାନ ଦେଇଥିଲେ। ତା ସହିତ ବି ମଧ୍ୟ ଆମର ମହିଳା ନେତ୍ରୀମାନେ ଯୋଗ ଦେଇଥିଲେ। ତାଙ୍କ ମଧ୍ୟରୁ ଆମର ରମା ଦେବୀ ରହିଗଲେ ଏବଂ ସାରଳା ଦେବୀ ରହିଗଲେ। ଏହି ଦୁଇ ଜଣ ଯାକ ମୁଖ୍ୟ ନେତ୍ରୀ ଆମର ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ତାଙ୍କର ଯୋଗଦାନ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏହି ଆମର ଲବଣ ସତ୍ୟାଗ୍ରହରେ। କିନ୍ତୁ ଯେହେତୁ ଆମକୁ ଏଠି ବେଷ୍ଟ ଅପସନ୍ ପିଲାମାନେ ଚୁଜ୍ କରେ, ମୁଁ ସବୁବେଳେ ଆପଣଙ୍କୁ କହୁଛି, ଆପଣମାନେ ଅପସନ୍ରେ ଯଦି କରେକ୍ଟ ଆନ୍ସର ହେବାକୁ ଥିବା ଦୁଇ ତିନିଟା ଆପଣଙ୍କୁ ଦେଇଥିବ, ସେଥିରୁ ଯେଉଁଟା ବେଷ୍ଟ ଅପସନ୍ ହେବ, ଯାହାର ବଳିଦାନ ଅଧିକ ରହିବ, ଆପଣମାନେ ତାକୁ ହିଁ ବେଷ୍ଟ ଅପସନ୍ ଭାବରେ କରେକ୍ଟ ଆନ୍ସର ଚୁଜ୍ କରିବେ। ବୁଝିହେଲା? ଯେମିତିକି ଆମର ସରଳା ଦେବୀ ବି ଆମର ଯୋଗ ଦେଇଥିଲେ ଏବଂ ରମା ଦେବୀ ବି ମଧ୍ୟ ଆମର ଯୋଗ ଦେଇଥିଲେ। କିନ୍ତୁ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଆମର ରମା ଦେବୀ ହେଇଯିବ କରେକ୍ଟ ଆନ୍ସର, ଯିଏକି ଆମର ଲବଣ ସତ୍ୟାଗ୍ରହରେ ମହିଳା ନେତ୍ରୀ ଭାବରେ ଆମର ଯୋଗ ଦେଇଥିଲେ। ବୁଝିପାରିଲେ? କାହିଁକିନା ଆମର ଯେତେବେଳେ ଏହି ଆନ୍ଦୋଳନ ହୋଇଥିଲା ଓଡ଼ିଶାରେ, ଆମର ସାରଳା ଦେବୀ ଏବଂ ରମା ଦେବୀ ଦି ଜଣ ଯାକ ତ ଆମର ସେଥିରେ କ'ଣ କରିଥିଲେ ନା ଯୋଗ ଦେଇଥିଲେ। କିନ୍ତୁ କ'ଣ ହୋଇଥିଲା ନା ଆମର ଯେଉଁ ପୋଲିସ ମାନେ ଆସିକି ଆମର ସାରଳା ଦେବୀକୁ ଗିରଫ କରି ନେଇଥିଲେ। ବୁଝିହେଲା? ଗିରଫ କରି ନେଇଥିଲେ ତ ସିଏ ଜେଲକୁ ପଳେଇଥିଲେ। କିନ୍ତୁ ଆମର ରମା ଦେବୀ ସେହି ସତ୍ୟାଗ୍ରହ ସହିତ ଜଡ଼ିତ ହୋଇକି ଥିଲେ। ବୁଝିପାରିଲେ? ତ ରମା ଦେବୀ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଆଇନ ଅମାନ୍ୟ ଆନ୍ଦୋଳନ ଆମର କେବେ ଆରମ୍ଭ ହୋଇଥିଲା ନା ଆମର 1930ରେ ହିଁ ଆମର ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ବୁଝିପାରିଲେ? 1930 ମାର୍ଚ୍ଚରେ ଆମର କ'ଣ ହୋଇ, ମାର୍ଚ୍ଚରେ କ'ଣ ହୋଇଥିଲା ଆମର ନା ଆମର ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏଇ 1930ରେ ଆମର ଆଉ କ'ଣ ହୋଇଥିଲା ମନେ ପକାନ୍ତୁ ନା ଆମର 1930ରେ କ'ଣ ହୋଇଥିଲା? ଆମର ଲବଣ ସତ୍ୟାଗ୍ରହ ହୋଇଥିଲା, ହଁ କି ନାହିଁ? ଲବଣ ସତ୍ୟାଗ୍ରହ ହୋଇଥିଲା, ଯୋଉଟାକି ଆମେ ଓଡ଼ିଶାର ଦାଣ୍ଡି ଯାତ୍ରା ବୋଲି କହୁଛେ। ଏହି ଦାଣ୍ଡି ଯାତ୍ରା ସହିତ ଆମର ଏହି ଯେଉଁ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଥିଲା, ସେଇଟା ଆମର ଆରମ୍ଭ ହୋଇଥିଲା। ବୁଝିହେଲା? ଭାରତ ଛାଡ଼ ଆନ୍ଦୋଳନ ଆମର କେବେ ଆରମ୍ଭ ହୋଇଥିଲା? ଆମର 1940ରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଲକ୍ଷ୍ମଣ ନାୟକ ଆମର କେଉଁ ଜନଜାତିର ଥିଲେ? ସାନ୍ତାଳ, ଭୂଇଁଆ, ଗଣ୍ଡ ନା କୋଳ? ତ ଆମର ଯେଉଁ ଭୂଇଁଆ ସମ୍ପ୍ରଦାୟ ରହୁଛି, ସେହି ସମ୍ପ୍ରଦାୟର ଆମର ଲକ୍ଷ୍ମଣ ନାୟକ ବିଲଙ୍ଗସ୍ କରୁଛନ୍ତି। ବୁଝିହେଲା? ସେହି ଜନଜାତିର ଆମର ଲକ୍ଷ୍ମଣ ନାୟକ ବିଲଙ୍ଗସ୍ କରୁଛନ୍ତି। ଏଇଟା ଯେଉଁ ଭୂଇଁଆ ଗୋଟେ ଗୋଟେ ଠାରେ ଆମର ଅପସନ୍ ଦେଇଦିଏ, ଯଦି ଭୂଇଁଆ ଦେଇଥିବ ଆପଣମାନେ ଭୂଇଁଆକୁ କରେକ୍ଟ ଆନ୍ସର କରିବେ। ତା ସହିତ ଆମର ଯଦି ଭୂମିଆ ବି ଦେଇଥିବ, କ'ଣ ଭୂଇଁଆ ଜାଗାରେ ଯଦି ଆପଣମାନଙ୍କୁ ଭୂମିଆ ଦେଇଥିବ, ତାହେଲେ ସେଇଟା ବି ମଧ୍ୟ ଆପଣମାନଙ୍କର କରେକ୍ଟ ଆନ୍ସର ହେବ। ବୁଝିହେଲା? ଏହି ଯେଉଁ ଭୂଇଁଆ ବା ଭୂମିଆ ସମ୍ପ୍ରଦାୟର ଆମର ଲକ୍ଷ୍ମଣ ନାୟକ ଥିଲେ। ଏବଂ ଲକ୍ଷ୍ମଣ ନାୟକଙ୍କୁ ଆମର ଆଉ କେଉଁ ନାମରେ ପରିଚିତ ଥିଲା ନା ଆମର ମାଲକାନଗିରିର ଗାନ୍ଧୀ ଭାବରେ ତାଙ୍କୁ ପରିଚିତ କରାଯାଇଥିଲା। ବୁଝିପାରିଲେ? ଯଦି କୋଶ୍ଚିନ୍ରେ ଆପଣମାନଙ୍କୁ ପଚାରିଦେବ କି ଲକ୍ଷ୍ମଣ ନାୟକଙ୍କ କେଉଁ ନାମରେ ପରିଚିତ ଥିଲେ ନା ଆମର ମାଲକାନଗିରିର ଗାନ୍ଧୀ ନାମରେ ପରିଚିତ ଥିଲେ। ଲକ୍ଷ୍ମଣ ନାୟକଙ୍କୁ କେଉଁ ବର୍ଷରେ ଫାଶୀ ଦିଆଯାଇଥିଲା? 1942, 1943, 1944 ନା 1945? କେବେ ଫାଶୀ ଦିଆଯାଇଥିଲା ନା ତାଙ୍କୁ 1943 ମାର୍ଚ୍ଚ 12 ମାର୍ଚ୍ଚରେ ତାଙ୍କୁ ଫାଶୀ ଦିଆଯାଇଥିଲା। ବୁଝିହେଲା? ତାଙ୍କୁ ଏହି ସମୟରେ ହିଁ ଫାଶୀ ଦିଆଯାଇଥିଲା। କେଉଁଠାରେ? ସରି ପିଲାମାନେ, 12 ନାହିଁ, ମାର୍ଚ୍ଚ 29ରେ, ମାର୍ଚ୍ଚ 29ରେ ହିଁ ତାଙ୍କୁ ଫାଶୀ ଦିଆଯାଇଥିଲା। କେଉଁଠାରେ ନା ଆମର ବ୍ରହ୍ମପୁରରେ ତାଙ୍କୁ ଫାଶୀ ଦିଆଯାଇଥିଲା। ବୁଝିହେଲା? 1943 29 ମାର୍ଚ୍ଚରେ ତାଙ୍କୁ ବ୍ରହ୍ମପୁର ଜେଲରେ ଆମର ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। କନିକା ପ୍ରଜା ଆନ୍ଦୋଳନ ଆମର କେଉଁ ଜିଲ୍ଲାରେ ହୋଇଥିଲା? କେନ୍ଦ୍ରାପଡ଼ା, ପୁରୀ, କଟକ ନା ଢେଙ୍କାନାଳ? ତ ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ରହୁଛି, ସେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ହିଁ ଆମର କନିକା ପ୍ରଜା ଆନ୍ଦୋଳନ ହୋଇଥିଲା। ବୁଝିହେଲା? କାହିଁକି ତାହେଲେ କନିକା ପ୍ରଜା ଆନ୍ଦୋଳନ କାହିଁକି ତାର ନାଁ ରଖାଯାଇଥିଲା? କାହିଁକି ନା ଆମର ଯେଉଁ କେନ୍ଦ୍ରାପଡ଼ା ଅଛି, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଏରିଆରେ ହିଁ ଏହି ଆନ୍ଦୋଳନ ହୋଇଥିଲା, ସେଥିପାଇଁ ତାର ନାଁ କନିକା ପ୍ରଜା ଆନ୍ଦୋଳନ ବୋଲି ରଖାଯାଇଥିଲା। ବୁଝିପାରିଲେ? ଆଚ୍ଛା ପିଲାମାନେ, ଏଇ ଯେଉଁ ଆମର କେନ୍ଦ୍ରାପଡ଼ା ଥିଲା, ସେଇ କେନ୍ଦ୍ରାପଡ଼ା ଆମର କେବେ ଆମର କଟକ ଜିଲ୍ଲା ଠାରୁ ଅଲଗା ହେଲା? କେବେ ହେଲା? ଦେଖନ୍ତୁ, ଆମର ଯେଉଁ 1921ରୁ 1922 ଭିତରେ, 1921ରୁ 1922 ଭିତରେ ଯେତେବେଳେ ଆମର ଆନ୍ଦୋଳନ ହୋଇଥିଲା, ସେତେବେଳେ ଏ କେନ୍ଦ୍ରାପଡ଼ା ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ଭାବରେ ନଥିଲା। ମନେ ରଖନ୍ତୁ ମସିହାଟା, 1921ରୁ 1922 ମସିହା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ନଥିଲା। ସେ କଟକ ଜିଲ୍ଲା ଅଧୀନରେ ଆସୁଥିଲା ଏବଂ କଟକ ଜିଲ୍ଲାରେ କେନ୍ଦ୍ରାପଡ଼ା ଗୋଟିଏ ସବ୍ ଡିଭିଜନ ଭାବରେ କାମ କରୁଥିଲା। ବୁଝିପାରିଲେ? ସବ୍ ଡିଭିଜନ ଭାବରେ କାମ କରୁଥିଲା। କିନ୍ତୁ 1993 ମସିହା 1 ଏପ୍ରିଲରେ କ'ଣ ହେଲା? ସେ କଟକ ଠାରୁ ଅଲଗା ହେଇକି ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ନାମରେ ଘୋଷିତ ତାକୁ କରାଗଲା। ବୁଝିପାରିଲେ? କଟକ ଜିଲ୍ଲାରୁ ସେ ସ୍ୱତନ୍ତ୍ର ଭାବରେ ଅଲଗା ହେଇଗଲା ଏବଂ ସେ ନିଜେ ଗୋଟିଏ ଜିଲ୍ଲା ଭାବରେ ଗଠିତ ହେଲା। କେବେ? ଆମର 1993ରେ 1 ଏପ୍ରିଲରେ। ବୁଝିପାରିଲେ? ଢେଙ୍କାନାଳ ପ୍ରଜାମଣ୍ଡଳ ଆନ୍ଦୋଳନରେ ଆମର କିଏ ଶହୀଦ ହୋଇଥିଲେ? ବାଜି ରାଉତ, ଲକ୍ଷ୍ମଣ ନାୟକ, ଗୋପବନ୍ଧୁ ଦାସ ନା ବକ୍ସି ଜଗବନ୍ଧୁ? କିଏ ହୋଇଥିଲେ ନା ଆମର ବାଜି ରାଉତ। ଯେଉଁ ଢେଙ୍କାନାଳ ପ୍ରଜାମଣ୍ଡଳରେ ଯେତେବେଳେ ଆନ୍ଦୋଳନ ହୋଇଥିଲା, ସେହି ଆନ୍ଦୋଳନରେ ଆମର ବାଜି ରାଉତ କ'ଣ ହୋଇଥିଲେ ନା ଆମର ଶହୀଦ ହୋଇଥିଲେ। ବୁଝିହେଲା? ଏହି ବାଜି ରାଉତ ଆମର କେବଳ ଓଡ଼ିଶାର ନୁହନ୍ତି, ବରଂ ଆମ ଭାରତ ସ୍ୱାଧୀନତାର ପୁରା ସ୍ୱାଧୀନତା ସଂଗ୍ରାମ ଇତିହାସର ସବୁଠାରୁ ଆମର କ'ଣ ନା ଆମର ଯୁବ ସଂଗ୍ରାମ ଭାବେ ସାରା ଦେଶରେ ପରିଚିତ ଥିଲେ, ଯିଏକି ମାତ୍ର କେତେ ବର୍ଷରେ ନା ମାତ୍ର ଆମର 12 ଇୟର୍ସରେ। ବୁଝିହେଲା? ମାତ୍ର 12 ବର୍ଷରେ ସେ ଆମ ଦେଶ ପାଇଁ ନିଜର ପ୍ରାଣବଳି ଦେଇଥିଲେ। ବୁଝିହେଲା? ତାହେଲେ ଆମର ଯେଉଁ ଢେଙ୍କାନାଳ ପ୍ରଜାମଣ୍ଡଳର ଯେଉଁ ଆନ୍ଦୋଳନ ହୋଇଥିଲା, କେତେ କେଉଁ ମସିହାରେ ହୋଇଥିଲା ନା ଆମର 1938 ଅକ୍ଟୋବର 11ରେ ହୋଇଥିଲା। ବୁଝିହେଲା? ଏହି ଯେଉଁ ଘଟଣା ହୋଇଥିଲା, ଯେଉଁ ଘଟଣାରେ କି ଆମର ବାଜି ରାଉତ ଶହୀଦ ହୋଇଥିଲେ, ସେହି ଘଟଣାଟା ଆମର 1938 11 ଅକ୍ଟୋବରରେ ହିଁ ହୋଇଥିଲା, ଯେଉଁଥିରେ କି ଆମର ବାଜି ରାଉତ ଶହୀଦ ହୋଇଥିଲେ। ବାଜି ରାଉତ ଆମର କେଉଁ ନଦୀରେ ଶହୀଦ ହୋଇଥିଲେ? ମହାନଦୀ, ବ୍ରାହ୍ମଣୀ ନଦୀ, ବୈତରଣୀ ନଦୀ ନା ସୁବର୍ଣ୍ଣରେଖା ନଦୀ? ତ ଆମର ଯେଉଁ ବ୍ରାହ୍ମଣୀ ନଦୀ ଅଛି ପିଲାମାନେ, ସେହି ବ୍ରାହ୍ମଣୀ ନଦୀରେ ହିଁ ଆମର ବାଜି ରାଉତ ଶହୀଦ ହୋଇଥିଲେ। ଏହି ଯେଉଁ ବ୍ରାହ୍ମଣୀ ନଦୀ ରହିଲା, ସେଇଟା ଆମର କୋଉଠି ରହିଲା ନା ମାନେ କୋଉଠି ଏଇ ଯେଉଁ ଘଟଣାଟା ହେଲା ଯୋଉଠିକି ତାଙ୍କୁ ସିଏ ଶହୀଦ ହୋଇଥିଲେ। କୋଉଠି ନା ଆମର ଯୋଉ ଢେଙ୍କାନାଳ ଜିଲ୍ଲା ଅଛି, ସେହି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକରେ ନୀଳକଣ୍ଠପୁର ଘାଟ ଅଛି। ସେଇ ନୀଳକଣ୍ଠପୁର ଘାଟରେ ହିଁ ଏହି ଗୁଳିକାଣ୍ଡ ହୋଇଥିଲା। କାହିଁକି ଏ ଗୁଳିକାଣ୍ଡ ହୋଇଥିଲା? କାରଣ ଯୋଉ ଆମର ଯୋଉ ବ୍ରିଟିଶର୍ସ ମାନେ ଥିଲେ, ସେ ବ୍ରିଟିଶର୍ସ ଯୋଉ ପୋଲିସ ମାନେ ଥିଲେ, ସେମାନେ ବାଜି ରାଉତକୁ କ'ଣ କହିଥିଲେ ନା ତାଙ୍କୁ ଫୋର୍ସ କରିଥିଲେ କି ନଦୀ ପାର କରିବା ପାଇଁ। କିନ୍ତୁ ସେ ଅତି ସାହସର ସହିତ ସେମାନଙ୍କୁ ମନା କରିଦେଇଥିଲେ ନଦୀ ପାର କରିବା ପାଇଁ, ଯୋଉଥିପାଇଁ କି ବ୍ରିଟିଶର୍ସ ମାନେ ତାଙ୍କୁ ଗୁଳି କରିଥିଲେ ଏବଂ ସେହି ବ୍ରାହ୍ମଣୀ ନଦୀର କୋଉଠି ନା ଆମର ନୀଳକଣ୍ଠପୁର ଘାଟରେ ହିଁ ସେ ଶହୀଦ ହୋଇଥିଲେ ବା ମୃତ୍ୟୁବରଣ କରିଥିଲେ। ବୁଝିପାରିଲେ? ପ୍ରଜାମଣ୍ଡଳ ଆନ୍ଦୋଳନର ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ରାଜତନ୍ତ୍ରକୁ ଶକ୍ତିଶାଳୀ କରିବା, ନା ପ୍ରଜାଙ୍କ ଅଧିକାରକୁ ରକ୍ଷା କରିବା, ନା କର ବଢ଼ାଇବା, ନା ବ୍ୟବସାୟ ବଢ଼ାଇବା? ଆମର ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନ କରାଯାଉଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଆମର ଯେଉଁ ପ୍ରଜାଙ୍କର ଅଧିକାରକୁ କିଭଳି ଭାବରେ ରକ୍ଷା କରିପାରିବା। ବୁଝିହେଲା? ପ୍ରଜାଙ୍କ ଅଧିକାରକୁ କିଭଳି ଭାବରେ ରକ୍ଷା କରିବା। ଯେମିତିକି ଆମର ସାଧାରଣ ପ୍ରଜାମାନେ ଥିଲେ, ରାଜାମାନେ ଥିଲେ, ସେ ତାଙ୍କ ଯେଉଁ ଅଧିକାର ଥିଲା ତାକୁ କିଭଳି ଭାବରେ ରକ୍ଷା କରିବେ। କାହିଁକି ନା ଆମର ବ୍ରିଟିଶର୍ସ ମାନେ କ'ଣ କରୁଥିଲେ? ତାଙ୍କ ଉପରେ ଅତ୍ୟାଚାର କରୁଥିଲେ। ସେମାନଙ୍କ ଠାରୁ କିଭଳି ଭାବରେ ତାଙ୍କୁ ମୁକ୍ତ କରିକି ସେମାନଙ୍କର ମୌଳିକ ଓ ତାଙ୍କର ନାଗରିକ ଅଧିକାରକୁ କିଭଳି ଭାବରେ ସୁରକ୍ଷା ଦେଇପାରିବେ, ସେଥିପାଇଁ ହିଁ ଆମର ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା। ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ୱଦେଶୀ ଆନ୍ଦୋଳନର କେଉଁ ଘଟଣା ବିରୋଧରେ ଆମର ଆରମ୍ଭ ହୋଇଥିଲା? ବଙ୍ଗଭଙ୍ଗ, ନା ରାଓଲଟ ଆଇନ, ନା ସାଇମନ କମିଶନ, ନା କ୍ରିପ୍ସ କମିଶନ? କେତେ ହବ ନା ଆମର ଯୋଉ ବଙ୍ଗଭଙ୍ଗ ହୋଇଥିଲା ପିଲାମାନେ, ସେଥିପାଇଁ ଆମର ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ବୁଝିହେଲା? ଖାସ କରି ଆମର ଯୋଉ ସ୍ୱଦେଶୀ ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା ନା ଆମର ବଙ୍ଗକୁ ବିଭାଜନ କରିବା ପାଇଁ ହିଁ ଆମର ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା। କେବେ ନା ଆମର 1905 ମସିହାରେ ହିଁ ହୋଇଥିଲା। 1905 ମସିହାରେ ଆମର ବଙ୍ଗଭଙ୍ଗ ହୋଇଥିଲା। ଆଚ୍ଛା, ସେଇ ଯୋଉ 1905 ମସିହାରେ ଆମ ଭାରତର ଭାଇସରାୟ, ବ୍ରିଟିଶର ଯୋଉ ଭାଇସରାୟ କିଏ ଥିଲେ ନା ଆମର ଲର୍ଡ କୁର୍ଜନ। ବୁଝିହେଲା? କିଏ ଥିଲେ? ଲର୍ଡ କ୍ରୁଜନ ଆମର ଥିଲେ। କିଏ ନା ଆମର ବ୍ରିଟିଶ ଭାଇସରାୟ ଥିଲେ। ସେହି ସମୟରେ ଭାରତୀୟ ଜାତୀୟତାବାଦକୁ ଦୁର୍ବଳ କରିବା ପାଇଁ ଆମର ବଙ୍ଗଳା ବା ବଙ୍ଗ ବିଭାଜନ କରାଯାଇଥିଲା ବା ବଙ୍ଗ ଭଙ୍ଗର ନିଷ୍ପତ୍ତି ନିଆଯାଇଥିଲା। ବୁଝିହେଲା? ଏବଂ ଏହାର ପ୍ରତିବାଦରେ ହିଁ ଆମର ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ମନେ ରଖନ୍ତୁ, ଏଠି ମସିହାଟା ମନେ ରଖନ୍ତୁ, କେଉଁ ମସିହାରେ ହୋଇଥିଲା ଏବଂ ସେହି ସମୟରେ ଆମର ବ୍ରିଟିଶର ଭାଇସରାୟ କିଏ ଥିଲେ। ବୁଝିପାରିଲେ ତ? 1905 ଏବଂ ଲର୍ଡ କୁର୍ଜନ। ଉତ୍କଳ ସମ୍ମିଳନୀ ଆମର କେବେ ସ୍ଥାପିତ ହୋଇଥିଲା? 1903, 1905, 1912 ନା 1920? କେବେ ସ୍ଥାପିତ ହୋଇଥିଲା ନା ଆମର 1903ରେ ହୋଇଥିଲା। ବୁଝିହେଲା? ଉତ୍କଳ ସମ୍ମିଳନୀ ଆମର 1903 30 ଡିସେମ୍ବରରେ ହିଁ ହୋଇଥିଲା। ବୁଝିହେଲା? 30 ଡିସେମ୍ବର ହୋଇଥିଲା। ଏବଂ କାହାଙ୍କ ନେତୃତ୍ୱରେ ପିଲାମାନେ ଆମର ଏଇଟା ସଂଗଠିତ ହୋଇଥିଲା ନା ଆମର ଉତ୍କଳମଣି ଗୌରବ ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଏହି ସଂଗଠନ ଆମର ଗଢ଼ି ଉଠିଥିଲା। ଏବଂ ଏହି ଉତ୍କଳ ସମ୍ମିଳନୀର ଆମର ପ୍ରଥମ ସଭା କେବେ ହୋଇଥିଲା ବା କେଉଁଠାରେ ହୋଇଥିଲା? ଆମର ଯୋଉ ପ୍ରଥମ ସଭା ହୋଇଥିଲା କୋଉଠି ନା ଆମର କଟକର ଇଦଗି ପଡ଼ିଆ ଥିଲା। ସେହି କଟକର ଇଦଗି ପଡ଼ିଆରେ ଆମର ପ୍ରଥମ ଥର ପାଇଁ ମିଟିଂ ହୋଇଥିଲା। ଏବଂ ଏହି ମିଟିଂର ସଭାପତିତ୍ୱ ଆମର କିଏ କରିଥିଲେ ନା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଏହାର ସଭାପତିତ୍ୱ କରିଥିଲେ। ବୁଝିପାରିଲେ? କେତେଟା କ୍ୱେଶ୍ଚିନ୍ ହେଇଗଲା ଆପଣମାନଙ୍କର ଏଠି? ଦି ତିନିଟା ହେଇଗଲା। ମୁଁ ଯୋଉ ଏକ୍ସଟ୍ରା କଥା ଗୁଡ଼ା କହୁଛି, ତାକୁ ପ୍ଲିଜ ନୋଟ୍ କରିକି ରଖନ୍ତୁ। ଏକ୍ଜାମ ହଲକୁ ଯିବା ପୂର୍ବରୁ ଖାଲି ଟିକେ ଆଖି ପକେଇଦେବେ। ବୁଝିପାରିଲେ? ଉତ୍କଳ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ପୃଥକ ଓଡ଼ିଶା ପ୍ରଦେଶ ଗଠନ କରିବା, ନା କର ବୃଦ୍ଧି କରିବା, ନା ରେଳ ନିର୍ମାଣ, ନା ଶିଳ୍ପ ସ୍ଥାପନ? କ'ଣ ଥିଲା ନା ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ହିଁ ଉତ୍କଳ ସମ୍ମିଳନୀର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପୃଥକ ଓଡ଼ିଶା ପ୍ରଦେଶ ଆମର କେବେ ଗଠିତ ହୋଇଥିଲା? 1935, 1936, 1942 ନା 1947? କେବେ ହୋଇଥିଲା ନା ଆମର 1936 1 ଏପ୍ରିଲରେ ହିଁ ହୋଇଥିଲା। ବୁଝିହେଲା? 1936 1 ଏପ୍ରିଲରେ ଆମର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ବୁଝିପାରିଲେ? ଯୋଉଟାକୁ ଆମେ ଉତ୍କଳ ଦିବସ ଭାବେ ଆମେ ପାଳନ କରୁଛେ। ପାଇକ ବିଦ୍ରୋହର ମୁଖ୍ୟ କାରଣ କ'ଣ ଥିଲା? ଇଂରେଜଙ୍କ ଭୂମିନୀତି ଓ କର ବ୍ୟବସ୍ଥା, ନା ଖାଦ୍ୟ ଅଭାବ, ନା ଧାର୍ମିକ ବିବାଦ, ନା ବନ୍ୟା ବିବାଦ? କୋଉଥିପାଇଁ ଆମର ପାଇକ ବିଦ୍ରୋହ ହୋଇଥିଲା? ତାର ମୁଖ୍ୟ କାରଣ କ'ଣ ନା ତାର ମୁଖ୍ୟ କାରଣ ହେଉଛି ଯୋଉ ଇଂରେଜ ମାନେ ଥିଲେ, ତାଙ୍କ ଭୂମି ନୀତି ଓ କର ବ୍ୟବସ୍ଥା ବିରୋଧରେ ହିଁ ତ ଆମର ପାଇକ ବିଦ୍ରୋହ ହୋଇଥିଲା।
କାହିଁକି ନା ବ୍ରିଟିଶର୍ସ ମାନେ ଯେଉଁ ଆମର ପାଇକମାନଙ୍କର ଜମି ଛଡ଼ାଇ ନେଉଥିଲେ ଏବଂ ଅହେତୁକ ଭାବରେ ଯେଉଁ ଜମି ଗୁଡ଼ିକ ଥିଲା, ତା ଉପରେ ସେ ଟ୍ୟାକ୍ସ ବୃଦ୍ଧି କରୁଥିଲେ। ବୁଝିହେଲା? ବା କର ବ୍ୟବସ୍ଥା ତା ଉପରେ ବୃଦ୍ଧି କରୁଥିଲେ, ଯୋଉଥିପାଇଁ କି ହିଁ ଆମର ପାଇକ ବିଦ୍ରୋହ ହୋଇଥିଲା। ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନରେ ମା ରମାଦେବୀ ଭାବେ ଆମର କିଏ ପରିଚିତ ଅଛନ୍ତି ନା ଆମର ରମାଦେବୀ ଚୌଧୁରୀ ହିଁ ଆମର ମା ରମାଦେବୀ ଭାବେ ପରିଚିତ ଅଛନ୍ତି। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଉଟାକି ତାଙ୍କ ମେମୋରିରେ ଆମର କ'ଣ ବନାଯାଇଛି ନା ଆମର ରମାଦେବୀ ଓମେନ୍ସ ୟୁନିଭର୍ସିଟି ଆମର ପ୍ରତିଷ୍ଠା କରାଯାଇଛି। ବୁଝିଲା? ତାଙ୍କ ସ୍ମୃତିରେ ଆମର ଏହି କଲେଜଟି ପ୍ରତିଷ୍ଠା କରାଯାଇଛି। 1835ରୁ 1836 ମସିହାରେ ଆମର ଯେଉଁ ପ୍ରଥମ ପର୍ଯ୍ୟାୟର ଘୁମୁସର ବିଦ୍ରୋହ ହୋଇଥିଲା, ତାର ନେତୃତ୍ୱ ଆମର କିଏ ନେଇଥିଲେ ନା ଆମର ଦୋରା ବିଷୋୟୀ ନେଇଥିଲେ। ବୁଝିହେଲା? ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି କି ଆମର ଦୋରା ବିଷୋୟୀ ତାର ନେତୃତ୍ୱ ନେଇଥିଲେ। ଏବଂ ଆମର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଘୁମୁସର ବିଦ୍ରୋହ ହୋଇଥିଲା କେବେ ନା ଆମର 1846 to 1856 ମଧ୍ୟରେ ଆମର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୋଇଥିଲା ନା ଆମର ଘୁମୁସର ବିଦ୍ରୋହ ହୋଇଥିଲା। କିନ୍ତୁ କ'ଣ ପାଇଁ ନା ଆମର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ପିଲାମାନେ ହୋଇଥିଲା ଯେଉଁ ଘୁମୁସର ବିଦ୍ରୋହ, ସେଇଟା କାହିଁକି ହୋଇଥିଲା? ଗୋଟେ ପ୍ରଥା ଥିଲା ସେଠି ଆମର କନ୍ଧମାନଙ୍କର, କ'ଣ ନା ମେରିଆ ପ୍ରଥା ଥିଲା। ମେରିଆ ମାନେ କ'ଣ ନା ଆମର ଯେଉଁ ବଳି ପ୍ରଥା ଥିଲା, ସେହି ବଳି ପ୍ରଥା ଉପରେ ହିଁ କଟକଣା, ଯେଉଁ ବଳି ପ୍ରଥା ଥିଲା ବ୍ରିଟିଶର୍ସ ମାନେ କଟକଣା କରିଥିଲେ, ତା ବିରୁଦ୍ଧରେ ହିଁ ଲଢ଼େଇ ଏମାନେ ଜାରି କରିଥିଲେ ବା ଲଢ଼େଇ ଜାରି ରଖିଥିଲେ। ବୁଝିହେଲା? ଏବଂ ଏହି ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯେଉଁ ଘୁମୁସର ବିଦ୍ରୋହ ହୋଇଥିଲା, ତାର ନେତୃତ୍ୱ ଆମର କିଏ ନେଇଥିଲେ ନା ଚକ୍ରା ବିଷୋୟୀ ନେଇଥିଲେ। ସେ କିଏ ନା ଆମର ଯେଉଁ ଦୋରା ବିଷୋୟୀ ରହିଲେ, ସେ ତାଙ୍କର ନିଜ ପୁତୁରା। ସିଏ ଗିରଫ ହୋଇକି ଯିବା ପରେ ଆମର ଚକ୍ରା ବିଷୋୟୀ ହିଁ ଏହି ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିବା ଘୁମୁସର ବିଦ୍ରୋହରେ ତାକୁ ନେତୃତ୍ୱ କରିଥିଲେ। ବୁଝିପାରିଲେ? ଘୁମୁସର ବିଦ୍ରୋହର କେଉଁ ନେତାକୁ ଧରିବା ପାଇଁ ଆମର ଇଂରେଜ ସରକାର ସେତେବେଳେ 5000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ? କାରଣ ଆମର ଘୁମୁସର ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ପ୍ରଥମ ପର୍ଯ୍ୟାୟଟା, ସେଥିରେ ଆମର କିଏ ନେତୃତ୍ୱ କରିଥିଲେ ନା ଆମର ଡୋରା ବିଷୋୟୀ କରିଥିଲେ, ହଁ କି ନାହିଁ? ଆମର ଦୋରା ବିଷୋୟୀଙ୍କୁ ହିଁ ଧରିବା ପାଇଁ ଇଂରେଜ ସରକାର ମାନେ 5000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ସେ ତାଙ୍କର ଜୀବନ୍ତ ଅବସ୍ଥାରେ ହଉ କିମ୍ବା ମରଣ ଅବସ୍ଥାରେ ହଉ, ତାଙ୍କୁ ଧରିବା ପାଇଁ ହିଁ ସେ 5000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଘୁମୁସର ବର୍ତ୍ତମାନ ଓଡ଼ିଶାର ଆମର କେଉଁ ଜିଲ୍ଲାର ଅନ୍ତର୍ଗତ? କନ୍ଧମାଳ, ଗଞ୍ଜାମ, ଗଜପତି ନା ଖୋର୍ଦ୍ଧା? ତ ଆମର ଯେଉଁ ଗଞ୍ଜାମ ଜିଲ୍ଲା ପିଲାମାନେ ରହୁଛି, ସେହି ଗଞ୍ଜାମ ଜିଲ୍ଲାର ଅନ୍ତର୍ଗତ କିଏ ନା ଆମର ଘୁମୁସର। ବୁଝିହେଲା? ଘୁମୁସର ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଦେଖିବା, ଆମ ଗଞ୍ଜାମ ଜିଲ୍ଲାର ଯେଉଁ ଭଞ୍ଜନଗର ଅଛି, ସେଇ ଭଞ୍ଜନଗର ସହର ଏବଂ ତାର ଆଖପାଖ ଅଞ୍ଚଳକୁ ହିଁ ଆମର ଘୁମୁସର ବୋଲି କୁହାଯାଉଛି। ସମ୍ବଲପୁର ବିଦ୍ରୋହର ମୁଖ୍ୟ ନେତୃତ୍ୱ କିଏ ନେଇଥିଲେ, ଯାହାକୁ ଓଡ଼ିଶାରୁ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଭାବେ ଆମେ ଗଣନା କରୁଛେ? ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଜୟ ରାଜଗୁରୁ ନା ଧରଣୀଧର ନାୟକ? ତ ଆମର ଯେଉଁ ବୀର ସୁରେନ୍ଦ୍ର ସାଏ ରହିଲେ, ସେ ସମ୍ବଲପୁର ବିଦ୍ରୋହର ମୁଖ୍ୟ ନେତୃତ୍ୱ ଥିଲେ ଏବଂ ତାଙ୍କୁ ଓଡ଼ିଶାର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଭାବେ ଗଣନା କରାଯାଏ। ଏବଂ ଆମର ଏଇ ଯେଉଁ ସମ୍ବଲପୁର ବିଦ୍ରୋହ ରହିଲା, ତାହା ଆମର କେବେ ପିଲାମାନେ ଆରମ୍ଭ ହୋଇଥିଲା? ଏଇଟା ଆମର ପୁରା ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଯାଏଁ ଚାଲିଥିଲା। ଯେମିତିକି ଆମର 1827ରୁ ଆରମ୍ଭ ହୋଇକି ଆମର 1862 ମସିହା ପର୍ଯ୍ୟନ୍ତ ଏଇଟା ଚାଲିଥିଲା। ପ୍ରାୟତଃ କେତେ ଇୟର ହେବ? ଆମର ପୁରା 35 ଇୟର୍ସ ପର୍ଯ୍ୟନ୍ତ ଯାଏଁ ଆମର ଏହି ସମ୍ବଲପୁର ବିଦ୍ରୋହ ଚାଲିଥିଲା। ବୁଝିହେଲା? ଯେଉଁଥିରେ କି ଆମର ବୀର ସୁରେନ୍ଦ୍ର ସାଏ ତାକୁ ନେତୃତ୍ୱ କରିଥିଲେ। 1867ରୁ 68 ମସିହାରେ ହୋଇଥିବା ପ୍ରଥମ ଭୂଇଁଆ ବିଦ୍ରୋହର ତାହେଲେ ମୁଖ୍ୟ ନେତୃତ୍ୱ ଆମର କିଏ କରିଥିଲେ? ଧରଣୀଧର ନାୟକ, ରତ୍ନା ନାୟକ, ଲକ୍ଷ୍ମଣ ନାୟକ ନା ଚକରା ବିଷୋୟୀ? କିଏ କରିଥିଲେ? ଆମର ଯୋଉ ଭୂଇଁଆ ବିଦ୍ରୋହ ଥିଲା, ତାକୁ କିଏ କରିଥିଲେ? ଆମର ଯୋଉ ରତ୍ନା ନାୟକ ଥିଲେ, ସିଏ ଆମର ଏହି ଭୂଇଁଆ ବିଦ୍ରୋହର ନେତୃତ୍ୱ ନେଇଥିଲେ। ବୁଝିହେଲା? ନେତୃତ୍ୱ ନେଇଥିଲେ। ଏବଂ ଏଥିରେ ବି ମଧ୍ୟ ଆମର ଦୁଇଟା ପର୍ଯ୍ୟାୟରେ ହିଁ ଆମର ବିଦ୍ରୋହ ହୋଇଥିଲା। ଯେଭଳି ଭାବରେ ଆମର ଘୁମୁସର ବିଦ୍ରୋହ ଦୁଇଟି ପର୍ଯ୍ୟାୟରେ ସଂଗଠିତ ହୋଇଥିଲା, ଠିକ୍ ସେହିପରି ଭାବରେ ଆମର ଭୂଇଁଆ ବିଦ୍ରୋହ ବି ମଧ୍ୟ ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ତ ତାର ପ୍ରଥମ ପର୍ଯ୍ୟାୟଟା କେବେ ହୋଇଥିଲା ନା 1867ରୁ 1868 ଭିତରେ ହୋଇଥିଲା। ଏବଂ ତାର ସେକେଣ୍ଡଟା କେବେ ହୋଇଥିଲା ନା ଆମର 1891ରୁ 1893 ମଧ୍ୟରେ ତାର ଦ୍ୱିତୀୟ ପର୍ଯ୍ୟାୟଟା ଆରମ୍ଭ ହୋଇଥିଲା, ଯୋଉଟାକି ଆମେ ଭୂଇଁଆ ବିଦ୍ରୋହ ବୋଲି କହୁଛେ। ଏହି ଯୋଉ ଭୂଇଁଆ ବିଦ୍ରୋହ ଆମର ପିଲାମାନେ ହୋଇଥିଲା, କେଉଁଠାରେ ହୋଇଥିଲା ନା ଆମର କେନ୍ଦୁଝରଠାରେ ହୋଇଥିଲା। ବୁଝିହେଲା? ଆମର ଯୋଉ କେଉଁଝର ଜିଲ୍ଲା ରହୁଛି, ସେହି କେଉଁଝର ଜିଲ୍ଲାରେ ହିଁ ଆମର ଭୂଇଁଆ ବିଦ୍ରୋହ ହୋଇଥିଲା। ବୁଝିହେଲା? ଯୋଉଟାରେ କି ନେତୃତ୍ୱ ଆମର ନେଇଥିଲେ ରତ୍ନ ନାୟକ ପ୍ରଥମ ପର୍ଯ୍ୟାୟଟା। କିନ୍ତୁ ଆମର ଯୋଉ ସେକେଣ୍ଡ ପର୍ଯ୍ୟାୟରେ ଯୋଉ ବିଦ୍ରୋହଟା ହୋଇଥିଲା, ଭୂଇଁଆ ବିଦ୍ରୋହ, ତାର ନେତୃତ୍ୱ ଆମର କିଏ ନେଇଥିଲେ ନା ଆମର ଧରଣୀଧର ନାୟକ ତାର ନେତୃତ୍ୱ ନେଇଥିଲେ। ବୁଝିପାରିଲେ ତ? ପ୍ରଥମ ପର୍ଯ୍ୟାୟରେ ଆମର ରତ୍ନ ନାୟକ ନେତୃତ୍ୱ ନେଇଥିଲେ ଏବଂ ସେକେଣ୍ଡ ପର୍ଯ୍ୟାୟରେ ଯୋଉ ବିଦ୍ରୋହ ହୋଇଥିଲା, ତାର ଆମର ଧରଣୀଧର ନାୟକ ତାର ନେତୃତ୍ୱ ନେଇଥିଲେ। ବୁଝିହେଲା? ନେକ୍ସଟ କ୍ଲାସରେ ଦେଖା ହେବା ପିଲାମାନେ, ରହୁଛି, ରାଧେ ରାଧେ।